ଲଗାଣ ବର୍ଷାରେ ଚାଷ ଜମି ଜଳମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷ ଜମି ଜଳମଗ୍ନ। ଧାନ ତଳି ଏବଂ ରୁଆ ହୋଇଥିବା ଧାନ ତଳି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ସିଢ ମିର୍ଜାପୁର ପଞ୍ଚାୟତ ଅଞ୍ଚଳରେ। ରାଇସୁଙ୍ଗୁଡ଼ା ପଞ୍ଚାୟତ ମଢ଼ଙ୍ଗା ଗ୍ରାମରେ ଗୋବରୀ ନଦୀ ଉପରେ ଥିବା ପୁରୁଣା ପୋଲ ତଳେ ଦଳ ଲାଗିଯିବାରୁ ସ୍ୱଳ୍ପ ବର୍ଷାରେ ପ୍ରତିବର୍ଷ ଚାଷ ଜମି ଜଳମଗ୍ନ ହୋଇଯାଉଛି ବୋଲି ଚାଷୀ ଅଭିଯୋଗ କରିବା ସହ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ପୀତାମ୍ବର ଦଳ, ଘର ଛୋଟି ନଟରା। ଆଜ୍ଞା, ଛୋଟି ନଟର ଯେତେ ଜମି ଅଛି ସବୁ ଯାକ ଜଳମଗ୍ନ ବର୍ତ୍ତମାନ ଏଇ ପୋଲ ସକାଶେ ଦଳ ଅଟକିକିରି। ଯାହା ଦଳ ଆସୁଛି ଏଇଠି ଲାଗୁଛି। ଇଏ ପୋଲ ଯେ ପର୍ଯ୍ୟନ୍ତ ଏଠୁ ଭଙ୍ଗା ନ ହେଇଛି, ଏଇ ପ୍ରକାର ଅସୁବିଧା ସାରା ଜୀବନ ଭୋଗିବାକୁ ପଡ଼ିବ। କୌଣସି ପ୍ରଶାସନକୁ ଜଣାଇଲେ ବି କିଛି ଏହାର ପ୍ରତିକାର ମିଳୁନି। ଆମେ କ'ଣ କରିବୁ? ବର୍ତ୍ତମାନ ଧାନ ରୋଇଥିଲୁ, ଧାନ ଯାକ ସବୁ ନଷ୍ଟ। ତଳି ଯେତିକି ପକାଇଥିଲୁ ତଳି ବି ପଚିଗଲା। କ'ଣ କରିବୁ ଆମେ? ଚାଷୀ କୂଳ ବର୍ତ୍ତମାନ ହା ହତାଶ। ସେଥିପାଇଁ ସବୁ ଚାଷୀ ଜୁଟିକିରି ବର୍ତ୍ତମାନ ଏ ଦଳ ସଫେଇରେ ଲାଗିଛୁ। ତା ବ୍ୟତୀତ ଆମର ଆଉ କୌଣସି ଉପକାର ମାନେ ପ୍ରତିକାର ନାହିଁ ଆମ ପାଖରେ। କ'ଣ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଏ ପୋଲ ଏଠୁ ଉଠାଯାଉ ଏବଂ ଚାଷୀ କୂଳଙ୍କୁ କିଛି ସାହାଯ୍ୟ ଦିଅନ୍ତୁ।
ମୋ ନାଁ ଶାରଦା ପ୍ରସନ୍ନ ରାଉତରାୟ। ଆମ ଘର ତ ଛୋଟି ନଟରା। ଆମର ଏଠି ଏ ଯେଉଁ ପୁରୁଣା ପୋଲ ଥିବାରୁ ଏଇଟା ଡାଉନ୍ ତଳ ପୋଲ, ଯାହା ସବୁ ଜଳ ଦଳ ଅଗରା କଣି ଯାହା ଲାଗୁଛି ଆସିକିରି ଏ ଆମର ଶହ ଶହ ହେକ୍ଟର ଜମି ସବୁ ରୁଆ ହେଇଥିଲା। ପାଣି 8 ଦିନ ହେଲା ବୁଡ଼ିକିରି ରହିଛି। ସବୁ ଧାନ ନଷ୍ଟ ହେଇଗଲାଣି, ତଳି ସବୁ ନଷ୍ଟ ହେଇଗଲାଣି। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ତହସିଲଦାର ସାର୍ଙ୍କୁ ନିବେଦନ କରୁଛୁ, ଏ ପାଣି କମିଲା ପରେ ଏ ପୁରୁଣା ପୋଲକୁ ତୁରନ୍ତ ଉଠେଇ ଦିଆଯାଉ, ଭଙ୍ଗା ଦିଆଯାଉ। ନ ଭାଙ୍ଗିଲେ ଏମିତି ପ୍ରତିବର୍ଷ ଭଳି ଆମ ଏଠି ଶହ ଶହ ହେକ୍ଟର ଜମି ସବୁ ନଷ୍ଟ ହେଇଯାଉଛି। ଧାନ ଫସଲ ଆମେ ବିଲକୁଲ ପାଉନୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।